ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଜାଣିବା ପ୍ରାତଃ ସ୍ମରଣ ମନ୍ତ୍ର ଓ ଏହାର ରହସ୍ୟ। ମନ୍ତ୍ରଟି ହେଉଛି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ଅର୍ଥାତ୍ କରାଗ୍ରେ ବସତେ ଲକ୍ଷ୍ମୀ, କରର ହାତର ଅଗ୍ରଭାଗରେ ଲକ୍ଷ୍ମୀ ବାସ କରିଥାନ୍ତି। କର ମଧ୍ୟେ ସରସ୍ୱତୀ, ହାତର ମଧ୍ୟଭାଗରେ ସରସ୍ୱତୀ ବାସ କରିଥାନ୍ତି। କରମୂଳେ ତୁ ଗୋବିନ୍ଦ, ଆମର ହାତର ମୂଳ ଭାଗରେ ନାରାୟଣ ବାସ କରିଥାନ୍ତି। ଅର୍ଥାତ୍ ସକାଳୁ ଉଠି ହାତ ଦର୍ଶନ, ହାତକୁ ଦୁଇ ହାତକୁ ଯୋଡ଼ି ଦର୍ଶନ କରିବା ଦ୍ୱାରା ଏକା ସହ ଲକ୍ଷ୍ମୀ, ସରସ୍ୱତୀ ଓ ଗୋବିନ୍ଦଙ୍କର ଦର୍ଶନ ମିଳିଥାଏ ଏବଂ ଜୀବନରେ ସୁଖ ସୌଭାଗ୍ୟ ପରିପୂର୍ଣ୍ଣ ହୋଇଥାଏ ଏବଂ ଆମର ଏକା ସମୟରେ ସମସ୍ତଙ୍କର କୃପା ପ୍ରାପ୍ତ ହୁଏ।